କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆଉ ସ୍ୱାଗତ କରୁଛେଁ ଆପଣଙ୍କୁ ଆମ ଚ୍ୟାନେଲ୍ ଶ୍ରୀ ପରିବାର ସମ୍ବଲପୁରୀ ବ୍ଲଗ୍ରେ। ଆଉ ମୁଁ ବି ଭଲରେ ଅଛେ। ତ ଆସୁନ୍, ଆଜି ତ ବାଜିଗଲାନ 4ଟା। ତ 4 ବାଜିଲାନ, ମୁଇଁ ଆପଣଙ୍କ ସାଙ୍ଗେ ସକାଳ ରୁଟିନ୍ କିଛି ନାଇଁ ଦେଖି। ତ ଇନୁ ଇଆଡ଼େ ମୁଇଁ କାଣା କର୍ମି ଯେ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଉ ଫାଷ୍ଟ ତ ଦେଖୁନ୍, ମୁଇଁ ଆପଣଙ୍କ ସାଙ୍ଗେ କିଛି ସେୟାର କରବାକେ ଚାହୁଁଛେଁ, କିଛି କହିବାକେ ଚାହୁଁଛେଁ ଯେ ବହୁତ ଲୋକନୁ ମୁଇଁ ଶୁଣୁଛେଁ, ତାମାନେ କହୁଛନ୍ ଯେ କିନି ଯେନ୍ ଆମେମାନେ ଭିଡ଼ିଓ ବନଉଛୁଁ, ଯେନ୍ ଲାଇକ୍ କରବ ବୋଲଛୁଁ, ସବସ୍କ୍ରାଇବ୍ କରବ ବୋଲଛୁଁ, ନାଇଁ ଲାଇକ୍ କଲେ ପରେ ଆମକୁ ଆମର୍ ପଇସା ପରେ ଆମକୁ ପରେ ପଇସା ମିଲ୍ସି, ଆର୍ ଯିଏ ଲାଇକ୍ କରସନ୍ ସେମାନଙ୍କ ପରେ ତାଙ୍କର ଆକାଉଣ୍ଟ ଉପରେ ପଇସା କଟ୍ସି। ତ ଏ ତ ମୁଇଁ ନୂଆ କଥା ଶୁଣଲି। ଆଉ ହେନ୍ତା କିଛି ବି ନାଇଁ ହୁଏ, ଆଉ ହେନ୍ତା ନାଇଁ ଭାବବେ। ଆପଣ ଯାହାର ବି ଭିଡ଼ିଓ ଦେଖୁଛନ୍, ଆପଣଙ୍କୁ ଭଲ ଲାଗଲା ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚୟ, ଯେ ସବୁ ଭିଡ଼ିଓ ତାର ଦେଖିପାରିବେ। ଯାହାକୁ ବି ଆପଣ ଲାଇକ୍ କରସନ୍, ଯାହାର ଭିଡ଼ିଓ ଦେଖବାକେ ପସନ୍ଦ କରସନ୍, ସେମାନଙ୍କୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। କାଏଁଥିଲାଗି ବେଲେ ତାକର୍ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ ସବୁବେଲେ, ସର୍ଚ୍ଚ କରବାକେ ନାଇଁ ପଡ଼େ। ତ ଏଥିର୍ଲାଗି ଲାଇକ୍ ସବସ୍କ୍ରାଇବ୍ କରାଯାଏସି। ଆଉ ଆମର୍ ବି ପଇସା ନାଇଁ କଟେ କି ଆପଣଙ୍କର ବି ପଇସା ନାଇଁ କଟେ, ହେନ୍ତା କିଛି ନାଇଁନ। ଆଉ ଯାହାର ବି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିପାରିବେ। ଯାହାର ବି ଭିଡ଼ିଓ ଆପଣଙ୍କୁ ଦେଖବାର୍ ଅଛି, ଆପଣ ସବସ୍କ୍ରାଇବ୍ କରିପାରିବେ, ହେନ୍ତା ଏ। ଆଉ ବହୁତ ଲୋକମାନେ ବହୁତ ଦିନ ମୁଇଁ ଶୁଣିଲିନ, ଆପଣଙ୍କୁ କହେମି ବୋଲି ଭାବୁଥିଲି। ତ ଆଜି ସୋର୍ ବି ପଡ଼ଲା ଆଉ ମୌକା ବି ମିଲଲା ବେଲେ କିନି ମୁଇଁ ଏଇଟା ଆପଣଙ୍କ ସାଙ୍ଗେ କହିନେସି ବୋଇଲି। ତ ହେନ୍ତା କିଛି ବି ନ ହୁଏ। ଆପଣ ଭଲ୍ ଲାଗଲେ ଲାଇକ୍ କରିବେ, ଭଲ୍ ନାଇଁ ଲାଗଲେ ଡିସଲାଇକ୍ ବି କରିପାରନ୍, ହେନ୍ତା କିଛି ନାଇନ। କାହାର ପଇସା ନାଇଁ କଟେ, କାହାକେ ପଇସା ନାଇଁ ମିଲେ, ହେନ୍ତା କିଛି ନାଇନ। ଆଉ ତ ଏଇଟା ମୁଇଁ କହିବାକେ ଚାହୁଁଥିଲି। ଆଉ ଆସୁନ୍ ଦେଖମା, ମୁଇଁ ଇହାଦେ କିନି ଚା ଜୁତା ବନାମି, 4 ବାଜିଲାନ। ତ ନିନି ଆଉ ତାର୍ ବାପା ଏଟା ରେଷ୍ଟ ନେଇଛନ୍। ତ ମୁଇଁ ସକାଳ ବେଲେ ଭିଡ଼ିଓ ବନେଇ ନାଇଁ ପାରବାର୍, ତ ମୁଇଁ ଆର୍ କାଣା ରେଷ୍ଟ କର୍ମି ବୋଇଲି, ଆଉ କିନି ଭିଡ଼ିଓ ଟିକେ ବନାସି ବୋଇଲି। ତ ଆଉ ଏନ୍ତା ହେଇଗଲାନ ଯେ କିନି ଆପଣଙ୍କର ସାଙ୍ଗେ ଭେଟ୍ ନାଇଁ ପଡ଼ଲେ ମତେ ଭଲ୍ ନାଇଁ ଲାଗ୍ବାର୍। ତ ଏନ୍ତା ଲାଗୁଛି ମତେ, ଆପଣମାନେ ହିଁ ତାର୍ମାନେ ଆପଣଙ୍କ ସାଙ୍ଗେ କିଛି ସେୟାର କଲେ ମତେ ମୋର୍ ମନଟା ହାଲକା ଲାଗ୍ସି। ଆଉ ମତେ କିଏ ଶୁଣୁଛି, କିଏ ତାର୍ମାନେ ମତେ ମେହସୁସ୍ କରୁଛି, କିଏ ମତେ ତାର୍ମାନେ ମୋର୍ କଥା ବୁଝୁଛି ବାଗି ମତେ ଲାଗ୍ସି। ତ ବାକି କଥା ଯେନ୍ଟା ବି ଯୋଉ ମତେ କିନି ଆପଣଙ୍କର ସାଙ୍ଗେ ଭିଡ଼ିଓରେ ସେୟାର ନାଇଁ କଲେ, ଭିଡ଼ିଓ ନାଇଁ ବନାଲେ ମତେ ଟିକେ ଭଲ୍ ନାଇଁ ଆପଣଙ୍କ ସାଙ୍ଗେ ଭେଟ୍ ନାଇଁ ପଡ଼ଲେ। ତ ଏନ୍ତା ବି ମୋର୍ ମନ୍ ଇହାଦେ ଅଛି ଯେ କିନି ମୁଇଁ ଟିକେ ଭିଡ଼ିଓ ଦେବାକେ ଟିକେ ମତେ ଭଲ୍ ନାଇଁ ଲାଗ୍ବାର୍। ଆଉ ଦେମା, ମୁଇଁ ଯେହେତୁ ଏଇଟା ଗୋଟେ ତାର୍ମାନେ ଆରମ୍ଭଟେ କରିଛେଁ, ତ ମତେ ତ କର୍ବାକେ ହିଁ ପଡ଼ବା। ତ ସେଥିର୍ଲାଗି ଆପଣଙ୍କ ସପୋର୍ଟ ମତେ ଦରକାର। ଆପଣମାନେ ଯେତେ ମତେ ତାର୍ମାନେ ସପୋର୍ଟ କରିବେ, ମତେ ହେତ୍କି ଭଲ୍ ଲାଗ୍ବା ମତେ ଭିଡ଼ିଓ ବନାବାର୍ ଲାଗି। ଆଉ ମୁଇଁ ଇହାଦେ ନିରାଶ ହେଇଯାଉଛେ। ତ ଆସୁନ୍, ମୁଇଁ ପହିଲା କାଣା କର୍ମି, ଇହାଦେ ଏଟା ସବଜି ଅନା ହେଇଛେ, ସବଜିମାନଙ୍କୁ ଟିକେ ମୁଇଁ କାଢ଼ି କରି ଫ୍ରିଜ୍ରେ ରଖି ରୁଖା ଦେସି। ତାପରେ ଫେର୍ ଆପଣଙ୍କ ସାଙ୍ଗେ ମୁଇଁ ଭେଟ୍ ପଡ଼ୁଛି। ତ ଫ୍ରେଣ୍ଡସ୍, ଏଇଟା ମୁଇଁ କିନି କେତେ ଦିନ ହେଲାନ ଭିଡ଼ିଓ ଦେଇ ନାଇଁ ପାରବାର୍। ଆଉ ଇହାଦେ ହେଟା ମୁଇଁ ସବଜି ସୁବଜା ରଖିକରି ଆଇଲି, ଆପଣଙ୍କର ସାଙ୍ଗେ ଟିକେ କଥା ହେମି ବୋଲି ଭାବୁଛେଁ ଆଉ କିଛି ସେୟାର କର୍ମି ଆପଣଙ୍କର ସାଙ୍ଗେ। ମୁଇଁ ତାର୍ମାନେ ଭିଡ଼ିଓ ତ ଭଲକି ଦେଇ ନାଇଁ ପାରବାର୍, ଆଉ ମନ୍ ଟିକେ ବି ଠିକ୍ ନାଇଁ ଲାଗ୍ବାର୍, ତ ଭିଡ଼ିଓ ବନାବାକେ ଇଚ୍ଛା ବି ନାଇଁ ଲାଗ୍ବାର୍। ତ ତାମାନେ ମୁଇଁ ଏନ୍ତା ହେଇଗଲିନ, ମୁଇଁ ଆପଣଙ୍କର ସାଙ୍ଗେ ଭେଟ୍ ପଡ଼ିକରି ଭିଡ଼ିଓ ବନେଇ ବନେଇ ଯାଇକିନି ଦିନେ ବି ଯଦି ଭିଡ଼ିଓ ନାଇଁ ଦେମି ବେଲେ ମତେ ଭଲ୍ ନାଇଁ ଲାଗେ। ଆପଣଙ୍କର ସାଙ୍ଗେ ତାମାନେ ମୋର୍ ଜିନିଷ୍ ସେୟାର ନାଇଁ କଲେ ମତେ ଟିକେ ଭଲ୍ ନାଇଁ ଲାଗେ। ତ ଆପଣଙ୍କୁ ମୋର୍ ଭିଡ଼ିଓ ଦେଖ୍ବାର୍ ଲାଗି କେନ୍ତା ଲାଗ୍ସି ମୁଇଁ ତ ନାଇଁ ଜାନି। ତ ମୁଇଁ ଭାବୁଛେଁ, ମୋର୍ ଭିଡ଼ିଓରେ କିନି ଯେତେ ବି ତାମାନେ ଅଛନ୍, ମୋର୍ ଭିଉଅର୍ସ ଯେତେ ବି ଅଛନ୍, ତାମାନେ ଭଲ୍ ଲାଗୁଛେ, ଖରାପ୍ ଲାଗୁଛେ, ଲାଇକ୍ ତ ନାଇଁ କରବାର୍। କାଏଁଥିଲାଗି ବେଲେ ପୁରା ତମେ ବେଶୀ ତ ଭିଉଅର୍ସ ନାଇଁନ ମୋର୍, ହେନ୍ତା 100, 150 ହେନ୍ତା ଅଛନ୍। ତ 100-150 ଭିଉଅର୍ସ ହେଇକରି ବି କିନି ଚାରିଟା ପାଞ୍ଚଟା ଲାଇକ୍ ଥିସି ମୋର୍ ଭିଡ଼ିଓରେ। ତ ଏଥିର୍ଲାଗି ଆଜ୍ଞା ନିରାଶ ଲାଗ୍ସି ଭିଡ଼ିଓ ବନାବାର୍ ଲାଗି। ଆଉ ଭଲ୍ ନାଇଁ ବୋଲେ ଡିସଲାଇକ୍ ପଛେ କରୁନ୍, ଲାଇକ୍ ନାଇଁ କରବାର୍ ବେଲେ ତ ଯେନ୍ଟା ହେଲେ କରୁନ୍ ବୋଲିକରି ମୁଇଁ ଭାବ୍ସି। ତ ଆପଣଙ୍କର ସପୋର୍ଟ ଯଦି ଅଛି ବେଲେ ମୁଇଁ ଆଗ୍କେ ଯାଇପାର୍ମି, ଆଉ ସପୋର୍ଟ ନାଇନ ବେଲେ ମୁଇଁ ସବୁଦିନ ଏନ୍ତା ଭିଡ଼ିଓ ବନଉଥିମି ବେଲେ ବି ମତେ ଭଲ୍ ନାଇଁ ଲାଗେ। ବେଲେ ଲାଇକ୍ କଲେ କାଣା ହେବା କି ମତେ ଭଲ୍ ପାଉଛନ୍ ବୋଲିକିରି ମୁଇଁ ଭାବିକରି ଭିଡ଼ିଓ ବନାବାକେ ବହୁତ ଚେଷ୍ଟା କର୍ମି, ମେହନତ କର୍ମି।
ଆଉ ହେନ୍ତା ମୁଇଁ ଭାବ୍ସିଁ। ତ ଦେଖୁଛେଁ ମୋର୍ ଭିଉଅର୍ସ ମାନେ ଅଛନ୍, ହେଲେ ମତେ ଲାଇକ୍ ନାଇଁ କର୍ବା ବୋଲି ମୁଇଁ ଭାବୁଛେଁ। ତ ଆପଣମାନେ ମତେ ସପୋର୍ଟ କରୁନ୍, ମୁଇଁ ଭିଡ଼ିଓ ବନାବାକେ ଇଚ୍ଛା କର୍ମି। କାଏଁଥିଲାଗି ବେଲେ ଆପଣମାନଙ୍କର୍ ସାଙ୍ଗେ ମୁଇଁ ଦୁଃଖ ସୁଖ, ମୋର୍ ରନ୍ଧା ବଢ଼ା, ମୁଇଁ କାଣା ଖାଏସିଁ, କାଣା କର୍ସିଁ, ସବୁ ଆପଣଙ୍କର୍ ସାଙ୍ଗେ ସେୟାର କରୁଛେଁ। ତ ଆପଣମାନେ ବି ତାର୍ମାନେ କିନି ଏନ୍ତା ବି କିଛି ଶିଖ୍ବାର୍ ଜିନିଷ୍ ବି ଆପଣଙ୍କର୍ ସାଙ୍ଗେ ମୁଇଁ ସେୟାର କରୁଛେଁ। ସବୁବେଳେ ତ ରନ୍ଧା ବଢ଼ା ଦେଖାଲେ ବି ଆପଣଙ୍କୁ ଭଲ୍ ନାଇଁ ଲାଗେ, ବୋର୍ ଲାଗ୍ବା। ତ ମଝିରେ ମଝିରେ ମୁଇଁ କିଛି ଶିଖାବାର୍ ଜିନିଷ୍ ବି ଦେସିଁ ତାର୍ମାନେ। ତ ହେନ୍ତା ଆଉ ଆପଣମାନେ ଦେଖୁଛନ୍ ମୋର୍ ଭିଡ଼ିଓ, ହେଲେ ଲାଇକ୍ ବି ନାଇଁ କର୍ବା, କମେଣ୍ଟ ବି ନାଇଁ କର୍ବା। ତ ମୁଇଁ ଏଥିଲାଗି ମତେ ଟିକେ ଭଲ୍ ନାଇଁ ଲାଗ୍ବା ଭିଡ଼ିଓ ବନାବାର୍ ଲାଗି, ଆଉ ମତେ କିଏ ସପୋର୍ଟ ନାଇଁ କର୍ବା ବୋଲି ମନ୍ଟା ବହୁତ ଖରାପ ଲାଗୁଛି। ତ ଦେଖୁନ୍, ମୁଇଁ ଆପଣଙ୍କ ସାଙ୍ଗେ ଗୋଟେ କଥାଟେ ତାର୍ମାନେ ସେୟାର କରିମି ବୋଲଛେ। ମୋର୍ ମନ୍ ଭିତରେ ଯେନ୍ଟା ଅଛି, ମତେ ବହୁତ ତାର୍ମାନେ ଏନ୍ତା ସିନ୍ଟେ ଦେଖିଯା ବେଲେ ମତେ ମନ୍କେ କିନି ବହୁତ ତକଲିଫ ଦଉଛି। ତ ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କଲେ ବୋଧେ ହଲକା ଲାଗ୍ବା। ଦେଖୁନ୍, ଯେତେବେଲେ ତାମାନେ ବାପା ମା' ଯେନ୍ ଆମର୍ ଅଛନ୍, ଆମକୁ ଜନମ୍ କରିଛନ୍, ତ ସେମାନେ ଯେତେବେଲେ ଆମକୁ ଜନମ୍ କରିଛନ୍, ଆମେ ଯେତେବେଲେ ବର୍ଷେ ଏନ୍ତା 1.5 ବର୍ଷର ହେଇଥିସୁଁ, ତ ସେ ଆମେ ଜାଣା ବି ପଚରାଲେ, ଯେତେ ଥର ବି ପଚରାଲେ, ସେମାନେ କିନି ରିସ୍ମି ନାଇଁ ହନ୍ କେତେବେଲେ ବି, କି ବିତବିତା ନାଇଁ ହନ୍ ଯେ ଇଟା କେତେ ଥର କହିଲିନ ବୋଲିକରି। ତାମାନେ ଦେଖୁନ୍, ଗୋଟେ ଧରନ୍ ଗୋଟେ ଚଢ଼େଇଟେ ଆସ୍ଲା କି କେନ୍ ବେଲୁନ୍ଟେ ହଉ କି କେନ୍ ଜିନିଷ୍ଟେ ବି ହଉ, ଜାଣା ବି ହଉ, ତାର୍ମାନେ ଆମେ ଯଦି ଛୋଟ୍ ଥିମା, ବର୍ଷେ 1.5 ବର୍ଷ ଛୁଆର କଥା କହୁଁ, ସେ ପଚରାବା ଇଟା କାଣା ବାପା ବେଲେ ବାପା କହେବେ ଇଟା ଚଢ଼େଇ ଏ। ଫେର୍ ଥରେ କହେବେ, କହେବା ସେ ଛୁଆ ଇଟା କାଣା ବେଲେ କିନି ଫେର୍ ବାପା କହେବେ ଇଟା ଚଢ଼େଇ। ହେନ୍ତା କରିକି ଯଦି 100 ଥର ବି ପଚରାବା, ବାପା ହଉ କି ମା' ହଉ, କେତେବେଲେ ବି କିନି ରିସ୍ମି ନାଇଁ ହନ୍। ଆଉ କିନି ବାରମ୍ବାର ସେ ଛୁଆକେ ଶିଖାବାକେ ଚେଷ୍ଟା କରସନ୍ ଯେ ଏଇଟା ଯଦି ଆମେ ନାଇଁ ଶିଖାମୁ ବୋଲେ ଛୁଆ ଏଟାକେ ଚିହ୍ନି ନାଇଁ ପାରେ କି ଜାନି ନାଇଁ ପାରେ ଏଇଟା କାଣା ବୋଲିକରି ବଲସନ୍। ଆରୁ କିନି ସବୁବେଲେ ଶିଖାବାର୍ ଲାଗି ଚାହେଁସନ୍। ଆର୍ କିନି ଯେତେ ଥର ପଚରାଲେ ବି, 100 ଥର ପଚରାଲେ ବି ତାହାକେ ଉତ୍ତର ଦେବାର୍ ଥି କେତେବେଲେ ବି ତାର୍ ମାନେ ଅବହେଳା ନାଇଁ କରନ୍ କି ନାଇଁ ବିତବିତାନ୍। ତ ସେ ଛୁଆ ଯେତେବେଲେ କିନି ବଡ଼୍ ହେଇଯାଏସି, ଯେତେବେଲେ ବାପା ମା'ର ତାମାନେ ବୁଢ଼ାପା ଟାଇମ୍ ଆସିଯାଏସି, ସେ ଛୁଆମାନେ ଯେତେବେଲେ ବଡ଼୍ ହେଇଯାଏସନ୍, ତାପରେ କାଣା ହେଇଯାଏସି ଏନ୍ତା ଯେ ସେ ଛୁଆ କି ଯଦି ତାର୍ ବାପା ହଉ କି ତାର୍ ମା' ହଉ, ଏନ୍ତା ଇଟା କାଣା ବୋଲିକି ଥରେ ବୁଢ଼ା ବୁଢ଼ୀ ହେଲେ ତ ଛୁଆ ହେଇଯାଏସନ୍। ସମସ୍ତଙ୍କର କଥା ଇଟା। ଆମେ ଦିନେ ଛୁଆ ଥିସୁଁ, ତାପରେ ବଡ଼୍ ହେସୁଁ, ବାର୍ଦ୍ଧକ୍ୟ ଅବସ୍ଥାକେ ଆଏସୁଁ, ତାପରେ ଆମେ ବି ବୁଢ଼ା ବୁଢ଼ୀ ହେମା। ତ ଯେତେବେଲେ ଆମେ ବୁଢ଼ା ବୁଢ଼ୀ ହେମା, ସେତେବେଲେ କାଣା ହେଇଯାଏସି ଆମର୍ ଛୁଆମାନଙ୍କୁ, କାଣା ହେଇଯିବା ଯେ ଆମେ ତ କହି ନାଇଁ ପାରୁ। ତ ପ୍ରାୟ ସମସ୍ତଙ୍କର୍, ମୁଇଁ ପ୍ରାୟ ଲୋକକୁ ଦେଖିଲିନ, ତାର୍ମାନେ ମତେ ଏଇ ଜିନିଷଟା ଟିକେ ବି ଭଲ୍ ନାଇଁ ଲାଗେ ଆର୍ ମତେ ବହୁତ ତକଲିଫ ଦେସି। ତ ମୁଇଁ ହେଟା ଆପଣଙ୍କର ସାଙ୍ଗେ ସେୟାର କର୍ମି ବୋଲୁଛେଁ ଆଉ କରୁଛେଁ ହେଥିର୍ ଲାଗି। ତ କାଣା ହେଇଯାଏସି ସେ ଛୁଆମାନଙ୍କୁ, ଯେତେବେଲେ ବଡ଼୍ ହେଇଯାଏସନ୍ ସେମାନେ, ସେ ବାପା ମା' ଯେତେବେଲେ ବୁଢ଼ା ହେଇଯାଏସନ୍, ସେମାନେ ଯଦି କେନ୍ କୋଶ୍ଚିନ୍ଟେ ପଚରାବେ, ଥରେ ଥରେ କହେବେ, ଦୁଇ ଥର ବେଲ୍କେ ଟିକେ ଟିକେ ରିସ୍ମି ହେଇତେଲ୍ ଯିବେ, ତିନ୍ ନମ୍ବର୍ ଥର ଟିକେ ବୁଝି ନାଇଁ ପାର୍ଲି ବେଲେ ଫେର୍ ଟିକେ ରିସ୍ମି ହେଇଯିବେ, ତାପରେ ତାପରେ ବିତବିତେଇ ଯିବେ, ତାପରେ ଲାଷ୍ଟକେ ପୁରା ହାଇପର୍ ହେଇଯାଏସନ୍। ଇଟା 5 ନମ୍ବର୍ ଥର ବେଲ୍କେ ପୁରା ହାଇପର୍। ତ କେତେବେଲେ ହାତ୍ ବି ଉଠେଇ ନେବାର୍ ବେଲ୍ନି ସେ ବାପା ମା'କେ ସେ ଛୁଆ। ତ ଇଟା ମୁଇଁ ବୁଝି ନାଇଁ ପାରେ କେଁ ହେଲା ଯେ ସମସ୍ତେ ଛୁଆମାନେ ଏନ୍ତା ହେଇଯାଏସନ୍ ବୋଲିକରି। ମୁଇଁ ସମସ୍ତଙ୍କର୍ ନାଇଁ କଥା ନାଇଁ କହେବାର୍, ପ୍ରାୟ ଲୋକ୍ ଅଛନ୍ ଇଟା ବି, ମୁଇଁ ଯେତେବେଲେ ଛୁଆ ଥିଲି ମୋର୍ ବାପା କି ମୋର୍ ମା' ମତେ ଏନ୍ତା କରିଥିଲେ ଆର୍ ମୁଇଁ ବି ଏମାନଙ୍କୁ ଏନ୍ତା କର୍ମି। ଇହାଦେ ମୁଇଁ ତାକର୍ ଛୁଆ ଥିଲି, ଇହାଦେ ସେମାନେ ମୋର୍ ଛୁଆ। ଯେତେବେଲେ ତାକର୍ ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଏସି, ସେମାନେ ବି ଛୁଆ ହେଇଯାଏସନ୍ ବୋଲିକରି ଭାବସନ୍। ବହୁତ ଲୋକ୍ ଅଛନ୍, ସେନ୍ତା ବି ଅଛନ୍। ଆର୍ ବହୁତ ଲୋକ୍ ଅଛନ୍ ଯେ ଟିକେ ବି ସେ ଜିନିଷ୍କେ ଅନୁଭବ କରି ନି ପାରନ୍ ଯେ ମୁଇଁ ଛୋଟ୍ ଥିଲା ବେଲେ ମତେ ଯେତେବେଲେ ଶିଖଉଥିଲେ, ମୁଇଁ ତ 100 ଥର ପଚାରିଲେ ବି ମତେ ମୋର୍ କୋଶ୍ଚିନ୍ର ଆନ୍ସର୍ ଦଉଥିଲେ। ଆର୍ ଇହାଦେ ଇମାନେ 5 ଥର ପଚରଉଛନ୍ ଯେ ବୁଝି ନାଇଁ ପାରବାର୍ ଯେ ମୁଇଁ କେତେ ହାଇପର୍ ହେଇଯାଉଛେଁ ବୋଲିକରି କିନି କେତେବେଲେ ବି ବୁଝି ନାଇଁ ପାରନ୍। ଆଉ ବହୁତ ଘରେ ଏନ୍ତା ସବୁ ଘଟୁଛି, ବହୁତ ମା' ବାପାନୁ ଏନ୍ତା ଘଟୁଛି, ଆର୍ ତାକର୍ ବହୁତ ଛୁଆ ପିଲାମାନେ ଏନ୍ତା ବାହାରୁଛନ୍। ତ ମତେ ଦେଖିକରି କିନି, ମତେ ଶୁନିକରି ମୋର୍ ମନରେ ବହୁତ ଆଘାତ ଲାଗ୍ସି। ତ ମୁଇଁ ଆପଣମାନଙ୍କର ସଜେସନ୍ ଚାହୁଁଛେଁ ଯେ ଏଇଟା ଗୋଟେ ଠିକ୍ ଏ କେଁ, ଗୁଟେ ପୁଅର୍ ଲାଗି କି ଗୁଟେ ଝିଅର୍ ଲାଗି ତାର୍ ବାପା ମା'ର ବାର୍ଦ୍ଧକ୍ୟ ଅବସ୍ଥାରେ ସେ ଯଦି ବି ହାଇପର୍ ହେବା, ତାକର୍ କିଛି କଥାକେ ରିସ୍ମି ହେଇଯିବା, ଚିଡ଼ଚିଡ଼ା ହେଇଯିବା, ବିତବିତା ହେଇଯିବା, ତ ହେଟା ଭଲ୍ ଏ କେଁ? ଆମର୍ ବାପା ମା' ତ ଆମର୍ ଲାଗି ବହୁତ କିଛି ସହିବେ। ଆମର୍ ତାମାନେ ଅଳି ଅର୍ଦଳି, ରାଗ ରିସ୍ମି ଯାହା ଯାହା ବି ଅଛି ସବୁ ସହିବେ, ମୋର୍ ଛୁଆ ମୁଇଁ ଜନମ୍ କରିଛେଁ ବୋଲିକରି। ତ ତାକର୍ ବାର୍ଦ୍ଧକ୍ୟ ବେଲ୍କେ ଆମେ କେଁ ହେଲା ତାକର୍ ଟିକେ କଥା ସହି ନାଇଁ ପାରୁ? ସେମାନେ ତ ସେତେବେଲ୍କେ ସେମାନେ ବି ଛୁଆ ହେଇଯାଏସନ୍, ଆରୁ ସେମାନଙ୍କୁ କାଁ ହେଲା ଯେ ଆମେ ସପୋର୍ଟ ନାଇଁ କରୁ? ତ ମୁଇଁ ଇଟା ଆପଣମାନଙ୍କନୁ ସଜେସନ୍ ଚାହୁଁଛେଁ। ଆଉ ମୁଇଁ ଭଲ୍ କହୁଛେଁ କି ଖରାପ୍ କହୁଛେଁ ଯେ ଆପଣମାନେ ଭଲ୍ କହୁଛେଁ ବେଲେ ଲାଇକ୍ ଟିକେ କରବେ, ଆର୍ ଖରାପ୍ କହୁଛେଁ ବେଲେ କମେଣ୍ଟ କରିକି ଜଣାବେ। ମୋର୍ ମତରେ ତ ଏନ୍ତା ନି ହେବା କଥା କେହି ବି। ଆଉ ମା' ବାପା ହଉଛନ୍, ଦେଖୁନ୍, ଆମକୁ ଜନମ୍ ଦେଇଛନ୍, ଆମକୁ ପଢ଼େଇଛନ୍, ଆମର୍ ହର୍ ଇଚ୍ଛା ପୁରା କରିଛନ୍। ତାମାନେ ତାପନେ ସେ ଉଦାଥି ଶୁଇକରି ଆମକୁ ସୁଖାରେ ଶୁଇଛନ୍। ମୁଇଁ ଟିକେ ନା ବହୁତ ଇମୋସନାଲ୍ ହେଇଯାଏସି, ମୋର୍ ମନ୍ ପୁରା ହେନ୍ତାଟା। ଆଉ ଟିକେ ବି କାହାର୍ ଦୁଃଖ ହେନ୍ତା କଥା ଶୁନ୍ଲେ ମତେ ଭଲ୍ ନାଇଁ ଲାଗେ, ବହୁତ ଇମୋସନାଲ୍ ହେଇଯାଏସି ମୁଇଁ। ଏତେ ଇମୋସନାଲ୍ ହେଇଯାଏସି ଯେ କହୁନ୍ କହୁନ୍ ପୁରା ମୋର୍ ଆଖିର୍ ପାଏନ୍ ପୁରା ବାହାରି ଆଏସି। ତ କାଁ କର୍ମା, ମନ୍ ଏକା ମୋର୍ ହେନ୍ତାଟା, ଅଲଗା ଲୋକର୍ ଦୁଃଖ ଦେଖିକରି ସହି ନାଇଁ ପାରେ ମୁଇଁ। ତ ହେଟା ମୁଇଁ କହୁଥିଲି ଆପଣମାନଙ୍କୁ। ଆଉ ଇଟା ଏନ୍ତା କଥା ମାନେ ଶୁନିକରି ଦେଖିକରି ମତେ ବହୁତ ଖରାପ ଲାଗ୍ସି, ଖାସ୍ କରି ବାପା ମା'ର୍ ଉପରେ ଯଦି କଥା ପଡ଼୍ସି। ଆଉ ସମସ୍ତେ ସମସ୍ତଙ୍କର୍ ମା' ବାପାକେ ଭଲ୍ ପାଏସନ୍। ମୁଇଁ ବି ମୋର୍ ମା' ବାପାକେ ବହୁତ ଭଲ୍ ପାଏସି। ମୋର୍ ବାପାକେ ତ ମୁଇଁ ବହୁତ ଭଲ୍ ପାଏସି। ତ ତାକର୍ ଯେନ୍ ଇହାନି ଅବସ୍ଥାଟା ଅଛି, ସେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି ଦିନେ ନିଶ୍ଚୟ, ଭିଡ଼ିଓ ବନେଇକରି, ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କର୍ମି। ଆଉ ତ ଆଜି ଲାଗି ମୁଇଁ ରହୁଛେଁ ଏତ୍କି। ଆଉ କାଣା ବେଶୀ କହେମି, ଆଉ କିଛି ଦେଖାବାର୍ ବି ମୋର୍ ନିନ ହେନ୍ତା। ଆଉ ରହୁଛେଁ ମୁଇଁ, ସେତେବେଲେ ତକ୍ ଆପଣମାନେ ଭଲ୍ସେ ଥାଉନ୍। ଆଉ ମୋର୍ ଭିଡ଼ିଓ ଆଜି କେନ୍ତା ଲାଗଲା, ଆପଣମାନେ ଭଲ୍ ଲାଗଲେ ଲାଇକ୍ ଟିକେ କରିବେ, ଖରାପ ଲାଗଲେ କମେଣ୍ଟ କରିକି ବି ଜଣାବେ। ଆଉ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ ମୋର୍ ଭିଡ଼ିଓ ଟିକେ ସେୟାର କରୁଥାଉନ୍। ଆଉ ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ନେଇକରି ମୁଇଁ ଆସ୍ମି। ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ ମା ମଙ୍ଗଳା। ରହୁଛେଁ ମୁଇଁ।